40 ଡିଗ୍ରୀ ଛିଁଛେ ବଲାଙ୍ଗୀରର ତାତି। ତାତିକେ ନେଇକରି ଇହାଦେ ଡରି ଗଲେନ ଲୋକ। ଯେହେତୁ ଇହାଦେ ଠାନୁ ଯଦି ତାପମାତ୍ରା 40 ଡିଗ୍ରୀକେ ପହଞ୍ଚି ଯାଇଛେ, ଆଗକେ କାଣା ହେବା ସେଟାକେ ନେଇକରି ଲୋକମାନେ ଡରି ଯାଇଛନ୍। ଆମେ ଇହାଦେ ବଲାଙ୍ଗୀର ସହର ଭିତରେ ଏକା ଅଛୁ, ଭାଗୀରଥି ଛକରେ। ଆପଣ ଦେଖିପାରୁଥିବେ ଯେ ଇନ ଯେନ କି ଖଚା ଖଚ ଭିଡ଼ ରହେସି, ଇହାଦେନୁ ଖାଁ ଖାଁ ଲାଗି ବସଲାନ ଟାଉନ। ତ ଯେନ୍ ଲୋକମାନେ ଆସୁଛନ୍ ସମସ୍ତେ ଦେଖିପାରୁଥିବେ ମୁହଁକେ ଢାପିକିରି ଯିବାର ଆଇବାର କରୁଛନ୍। ଯେହେତୁ ତାପମାତ୍ରା ବହୁତ ବଢ଼ି ଯାଇଛେ, ତ ଅଂଶୁଘାତର ଡର ବି ରହିଛେ। ଏଟାକେ ନେଇକରି ଜିଲ୍ଲା ପ୍ରଶାସନ ତରଫରୁ ଲୋକକୁ ସଚେତନ କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ବିଭିନ୍ନ ବିଭାଗ ଅଛେ, ବିଭାଗମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛେ ଯେ ଅଂଶୁଘାତର ମୁକାବିଲା କେନ୍ତାରେ କରାଯିବା, ହିଟୱେଭର କେନ୍ତାରେ ମୁକାବିଲା କରାଯିବା। ତ ଆର୍ ଗୋଟେ କଥା ଯଦି କହମା, ବଲାଙ୍ଗୀର ସହର ଭିତରେ ଜଳଛତ୍ର ନେଇ ଖୋଲବାର ତେଲ, ଯେନ୍ଟାକେ ନେଇକରି ଲୋକେ ବିଭିନ୍ନ ପ୍ରକାର ଅଭିଯୋଗ କରୁଛନ୍ ଯେ ପିଇବାର ପାଣିର ସମସ୍ୟା ଦେଖାଦେଇଛେ। ତ ତାହାକେ ନେଇକରି ଜିଲ୍ଲା ପ୍ରଶାସନ ପୌର ସଂସ୍ଥା ସାଙ୍ଗେ ଆଲୋଚନା କରିଛନ୍ ଆଉ ବହୁତ ଜଲ୍ଦି ଜଳଛତ୍ର ବି ଖୋଲାଯିବା ବୋଲିକିରି ପ୍ରତିଶ୍ରୁତି ମିଳିଛେ। ତ ସ୍ଥାନୀୟ ଲୋକମାନେ ଯେନ୍ ଅଛନ୍ ସେମାନେ କେନ୍ତା ହଇରାଣ ହରକତ ହଉଛନ୍ ପଚରାମା। ଜଣ ଅଛନ୍। ଆଜ୍ଞା, ଖରା କେନ୍ତା ହଉଛେ, କେନ୍ତା ତାପମାତ୍ରା ବଢିଛେ ଇହାଦେ?
ଖରା ବହୁତ ଜୋରରେ ବଢ଼ିଛେ ଆଉ ତାପମାତ୍ରା ବି 40 ଡିଗ୍ରୀ ଉପରେ ଅଛେ, ହ୍ୟୁମିଡ଼ିଟି ବି ବହୁତ ଅଛେ ଆଉ ସେଥିର୍ଲାଗି ଲୋକଙ୍କର ମାନେ ଚଳପ୍ରଚଳ ବି ଟିକେ କମିଯାଇଛେ ଦିନ ବେଳା।
ରାତିରେ ଗୁଲଗୁଲି ବି ହଉଛେ କେଁ?
ରାତିରେ ଗୁଳୁଗୁଳି ବି ବହୁତ ହଉଛେ, ଯେନ୍ଥିର୍ଲାଗି କି ପାଣିର ବି ଟିକେ ସର୍ଟ ସପ୍ଲାଏ ହଉଛେ। ଇଲେକ୍ଟ୍ରିକ୍ ବାଲେକର ବି ହଇରାଣ କରୁଛନ୍ ସବୁବେଳେ ଆମକୁ, ପ୍ରତି 5 ମିନିଟ୍ 10 ମିନିଟ୍ ଇଲେକ୍ଟ୍ରିକ୍ ବି କାଟୁଛନ୍।
ସହରରେ ଜଳଛତ୍ର ବି ନେଇ ଖୋଲବାର?
ଜଳଛତ୍ର ବି ମ୍ୟୁନିସିପାଲିଟି ବି ନାଇଁ ଖୋଲବାର ଦେଲି, କିନ୍ତୁ ସେସବୁ ପ୍ରତି ସରକାର ଧ୍ୟାନ ଦେବାର କଥା।
ଦେଖୁଥିଲେ ଯେ ପ୍ରାୟ ବିଦ୍ୟୁତ କାଟ ବି ହଉଛେ, ତାର ସାଙ୍ଗେ ପିଇବାର ପାଣି ଯେନ୍ ସପ୍ଲାଇ ହଉଛେ ସେଟା ବି ସର୍ଟ ହଉଛେ ବୋଲି ଲୋକେ ଅଭିଯୋଗ କରୁଛନ୍। ତ ଏସବୁ ଯେନ୍ ସମସ୍ୟା ଆରମ୍ଭରୁ ଦେଖାଦେଲାନ, ଯଦି ତାର ସମାଧାନ ନି କରବେ ଆଗକେ ପରିସ୍ଥିତି ଅଣାୟତ୍ତ ହେଇପାରେ। ତ ଇତାର ଉପରେ ପ୍ରଶାସନ ପଦକ୍ଷେପ ନେବାର କଥା। ଆର୍ ତାର ସାଙ୍ଗେ ସାଙ୍ଗେ ଯେହେତୁ ଆଗକେ ନିର୍ବାଚନ ଅଛେ, ତ ନିର୍ବାଚନରେ ଯେନ୍ ମାନେ ନେତାମାନେ ହେଲା, ଭୋଟର ମାନେ ହେଲା, ସେମାନେ ବି କାଣା କାଣା ସବୁ ପଦକ୍ଷେପ ଗ୍ରହଣ କରିବେ ସେ ଉପରେ ବି ସଚେତନ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।